ତମେ ରାଗିଛ? ମୁଁ କିଛି କୁହେନି। ପୁଣି ପଚାରନ୍ତି କି ତମେ ରାଗିଛ? ମୁଁ ଚୁପ୍ ରୁହେ। କ'ଣ ପାଇଁ ନା ମୋତେ କହିବାକୁ ଭଲ ଲାଗେନି। ଆଉ ଥରେ ପଚାରନ୍ତି, ତମେ ରାଗିଲେ କିଛି ଲାଭ ନାହିଁ, କାରଣ ମୁଁ ଆଉ ତମେ କହିବା ସମାନ। ତ ମୁଁ ଉତ୍ତର ରଖେ, ତମେ ଆଉ ମୁଁ କେବେ ସମାନ ନୁହେଁ। ତମେ ଆଉ ମୁଁ ଯଦି ସମାନ ହୋଇଥାନ୍ତେ, ତମକୁ ଏତେ ଆଜାଦି ଆଉ ମୋତେ ବନ୍ଧନ ମିଳିନଥାନ୍ତା। ତମ କଥାକୁ ସମ୍ମତି ଆଉ ମୋ କଥାକୁ ବାରଣ ମିଳିନଥାନ୍ତା। ତମ କଥା ସବୁ ଠିକ୍ ଆଉ ମୋ କଥା କେବେ ଭୁଲ ହୋଇନଥାନ୍ତା। ଅନେଇ ସେ ରାଗରେ ଚୁପ୍ ରୁହନ୍ତି ଆଉ ମୁଁ ହସିଦେଇ କୁହେ, ବୁଝିଗଲ ତ, ତମେ ଆଉ ମୁଁ କେବେ ସମାନ ନୁହଁ। ରହିଲି, ଜୟ ଜଗନ୍ନାଥ।